ଏ ଯେଉଁ ଆଇଡ଼ିଆଟା ପ୍ରଥମେ ଆସିଥିଲା, ଯେଉଁ କୋଭିଡ଼ ସମୟରେ ଜଣେ ଗୋଟେ ଭାଇଟେ ଆମର ୱେଲ୍ଡିଂ ମାରୁଥିଲେ, ତାଙ୍କ ନାଁ, ସିଏ ବି ଆସିଛନ୍ତି ଆୱାର୍ଡ଼, ତାଙ୍କ ନାଁ ହେଲା କ'ଣ ଜ୍ଞାନ ଭାଇ। ସେ ବଢ଼ିଆ କଳାକାର, ଭଲ ଆକ୍ଟିଂ କରନ୍ତି ନେଗେଟିଭର ଗୋଟେ ସେ ତାଙ୍କର ସେ ଗୋଟେ ଭଲ ଓଲ୍ଡର ପରେ ମୁଁ ଜାଣିଲି। ତା ଭିତରେ ଆମର ଯେଉଁ ଉପଦେଷ୍ଟା ଅଛନ୍ତି ଶିବରାଇଙ୍କ ମୋର କଥା ହେଲୁ। ତା ଭିତରେ ଗୋଟେ ଫିଲ୍ମ ବି କରିଦେଇଛୁ, ମନ ମୋର କାଗଜ ଗୁଡ଼ି, ଯେ ଟେକ୍ନିସିଆନ୍ କେମିତି ବଞ୍ଚିବେ, କ'ଣ କରିବେ, ଗୋଟେ ଭଲ ଫିଲ୍ମଟେ ବି କରିଛୁ, ମନ ମୋର କାଗଜ ଗୁଡ଼ି। ଏବେ ସେ ଗୀତ ଚୋରି ଚୋରି ଚାନ୍ଦିନୀ ଗୀତଟା ପ୍ରତି ଯାତ୍ରାରେ ବାଜୁଛି। ଆପଣ ବିଶ୍ୱାସ କରିବେନି, ପାଖାପାଖି ଯାତ୍ରା ପଡ଼େ ଆମେ ଯାଉ ବସୁଥିବି, ଗୀତ ବାଜୁଥିବ ସେଇଠି, ଜାଣିଥିବେ ପଡ଼ୋଶୀରେ ବସୁଛନ୍ତି ଗୀତର। ସେଇଟା ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା, ଯାତ୍ରାଙ୍କର କଳାକାରଙ୍କର ଗୋଟେ ସମୟ ଅଛି, ହେଲା ରାତି ହେଲା ଦିନ, ଆପଣଙ୍କର ହେଲା ଦିନ, ମାନେ ରାତିଟା ହେଲା ଦିନ। ସେ ଯେଉଁ ଜିନିଷଟା ପଇସା ସମସ୍ତେ କମାଉଛନ୍ତି ଆଜ୍ଞା, ଆପଣ ସେତିକି ଜ୍ଞାନ ଗୁଣି ଅଛନ୍ତି ବୋଲି ସେ ଜାଗାରେ ଅଛୁ, ଆମେ ସେ ଜାଗାକୁ ଯାଇପାରୁନୁ। କିନ୍ତୁ ସବୁ ପ୍ରଯୋଜକମାନଙ୍କୁ କହିବି ଯେ ସବୁ ସ୍ତରର ଯେତିକି କଳାକାର ଅଛନ୍ତି, ସେଠି ପାରିଶ୍ରମିକ କଥା ଅଲଗା, ଯେ କିଏ ଏ ହେଲା, ବି ହେଲା, ସି ହେଲା, ସେଇଟା ପଛ କଥା। ଯେ ସମସ୍ତଙ୍କୁ ଅସୁବିଧା ସମୟରେ ସହଯୋଗର ହାତ ବଢ଼ାନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ବାରିକ, ସମ୍ପାଦକ ଏବଂ ପ୍ରଯୋଜକ ଏବଂ ଜଣେ।